ରାଜା ସାହେବ, ମୋ କଥା ଟିକେ ଶୁଣନ୍ତୁ। ରାଜା ସାହେବ, ମୋ କଥା ଟିକେ ମାନନ୍ତୁ। ରାଜା ସାହେବ, ମତେ ଡର ଲାଗୁଛି ଆପଣଙ୍କ ଘରକୁ ଯିବା ପାଇଁ। ନାଇଁ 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 ରାଜା ସାହେବ, ମୋ ଘରକୁ ଆପଣ ଆସନ୍ତୁନି। ନାଇଁ ନାଇଁ, କାହାକୁ ଯଦି ଜଣାପଡ଼ିଯିବ ତାହେଲେ ମୋ ପାଇଁ ବିପଦ ହେଇପାରେ। ନାଇଁ ନାଇଁ ରାଜା ସାହେବ। ଠିକ୍ ଅଛି ରାଜା ସାହେବ, ମୁଁ ଠିକ୍ 6ଟା ବେଳେ ଆପଣଙ୍କ ପାଖରେ ପହଞ୍ଚିବି। କିନ୍ତୁ ରାଜା, ଓକେ।
କଣ ହେଇଛି? ଏତେ ଟେନସନ କାହିଁକି ହଉଛ?
ନାଇଁ ନାଇଁ, କିଛି ଖାସ କଥା ନୁହେଁ। ନାଇଁ, ଡରିବାର କିଛି ନାହିଁ। ବାସ୍ କିଛି ସମୟ ପାଇଁ ମୁଁ ବାହାରକୁ ଯାଉଛି, ଖାଇବା ପରେ ଆସିବି।
ହେଲେ ଚା ତ ପିଇକି ଯାଅ।
ନାଇଁ ଚା, ନାଇଁ ଚା ମୁଁ ପରେ ପିଇବି, ମୁଁ ଆସୁଛି।
ଆରେ ଶୁଣ।
ଆରେ ରେଞ୍ଚୋ, କଣ ହେଲା? କଥା କଣ? ଆଚ୍ଛା ରହ, ମୁଁ ଯାଉଛି। ରହ ତ ଟିକେ। ଆରେ ରାଞ୍ଚୋ ରହ। କଥା କଣ ରେଞ୍ଚୋ? ରାଜା ଆଉ ପବନ ଘରେ ନାହାନ୍ତି? ଆରେ ଏଥିରେ ଦୁଃଖ କରିବାର କଣ ଅଛି, ଆସିଯିବେ।
ଆରେ ନାଇଁ ସାର୍, ଆପଣ ଜମା ଚିନ୍ତା କରନ୍ତୁନି। କଥା କ'ଣ କି, ଜୋଜୋ ଯୋଉ କାମରେ ହାତ ପୁରାଏ ସେ କାମକୁ ସେ ପୁରା କରିକି ଛାଡ଼େ। ନାଇଁ, ଆମକୁ କେବଳ ଡର ସେଇ ଗୋଟିଏ ଲୋକକୁ, ସେ ହେଉଛି ପ୍ରାଇଭେଟ ଡିଟେକ୍ଟିଭ ରାଜା। କିନ୍ତୁ ଏବେ ସେଇ ଡର ମଧ୍ୟ ନାହିଁ। ମୁଁ ମୋ ଟାର୍ଗେଟ ପୁରା କରିକି ହିଁ ରହେ।
ଦେଖ ରେଞ୍ଚୋ, ତୁ କାଲିଠୁ ଖାଇବା ଖାଇନୁ। ମୋ କଥା ମାନିଯା, ଖାଇବା ଖାଇନେ। ରାଜା ଆଉ ପବନ କୋଉ କାମରେ ବ୍ୟସ୍ତ ଥିବେ, ଆସୁଥିବେ। ତୁ ଖାଇଦେ, ଖାଇଦେ। ସତ କହିବି, ସେ ଦି ଜଣ କେବେ ତତେ ଏକା ଛାଡ଼ି ଯାଇନାହାନ୍ତି। ସତ କଥା ତ ଏଇଟା କି ମତେ ବି ଟେନସନ୍ ହଉଛି। ଏଇଠି ନୁହଁ ତ କମ୍ ସେ କମ୍ ମୋ ଘରେ ତ ସେମାନେ ଫୋନ୍ କରିପାରିବେ। ଗୋଟେ କାମ କରିବା, ରାଜାର ଭାଇ ଆନନ୍ଦ ଯିଏ ଗୋଆରେ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିଦେବା। ବୋଧେ ଆନନ୍ଦକୁ ରାଜା ବିଷୟରେ କିଛି ଜଣାଥିବ।
Well done Anand, well done, well done, well done. ଏଇ ଦିନକୁ ମୋ ଆଖି ଚାହିଁ ବସିଥିଲା। 4 ବର୍ଷ ହେଲା ମୁଁ ତମ ପାଇଁ ଯୋଉ ପରିଶ୍ରମ କରି ଆସିଛି, ତା ଫଳ ଆଜି ମୋତେ ମିଳିଗଲା।
ଏସବୁ ଆପଣଙ୍କ ଗାଇଡେନ୍ସ ପାଇଁ ହେଇଛି।
ଆରେ, ଏଇଟା ତ କହିବା କଥା। ବିଦ୍ୟା ଶିଖିବା ବାଲା ସେତିକି ଚାଲାକ ଆଉ ସେତିକି ଚତୁର ହବା ଦରକାର। ଆଜି ତମକୁ ଏମିତି ଲଢ଼ିବା ଦେଖିକି ମୋତେ ତମର ଭାଇ ରାଜା କଥା ମନେ ପଡ଼ିଗଲା। ତମେ ତ ଜାଣିଛ, ସିଏ ମୋର ଷ୍ଟୁଡେଣ୍ଟ ଥିଲା, ଆଉ ଆଜି ସେ ଗୋଟେ ସକ୍ସେସଫୁଲ ପ୍ରାଇଭେଟ ଡିଟେକ୍ଟିଭ। ମୁଁ ଚାହୁଁଛି କି ତମେ ବି ଗୋଟେ ସଫଳ ଡିଟେକ୍ଟିଭ ହେଇ ତମ ଭାଇର ନାଁ ଉଜ୍ଜଳ କର।
ମୁଁ ଆପଣଙ୍କୁ କଥା ଦଉଛି, ଅନ୍ୟାୟ ଆଉ ଅତ୍ୟାଚାର ବିରୁଦ୍ଧରେ ମୁଁ ସବୁବେଳେ ଲଢ଼ିବି।
I am proud of you, my son, proud of you.
Hello, ହଁ କହୁଛି, କୁହ ସପନା, କେମିତି ଅଛ? କ'ଣ?
ହଁ ଆନନ୍ଦ, ରାଜା ବିଷୟରେ କିଛି ଜଣା ପଡୁନି। ଏଇଠି ରେଞ୍ଚୋ ବି ଏକା ଅଛି। ମତେ ତ କିଛି ଗଡ଼ବଡ଼ ଲାଗୁଛି। ଗୋଟେ କାମ କର, ତମେ ଜଲ୍ଦି ଏଠିକି ଆସିଯାଅ।
ଠିକ୍ ଅଛି, ତମେ ଚିନ୍ତା କରନି। ଯାହା ବି ପ୍ରଥମ ଫ୍ଲାଇଟ୍ ମିଳିବ, ମୁଁ ମୁମ୍ବାଇରେ ପହଞ୍ଚିଯିବି। ଓକେ।
କ'ଣ ହେଲା?
ମୁମ୍ବାଇରୁ ମୋର ଜଣେ ସାଙ୍ଗ ସ୍ୱପ୍ନ ଫୋନ୍ କରିଥିଲେ। ତା କହିବା କଥା ରାଜା ଭାଇଙ୍କର କିଛି ଅତାପତା ନାହିଁ।
କ'ଣ?
ମୋତେ ଶୀଘ୍ର ମୁମ୍ବାଇ ଯିବାକୁ ହବ।
ମୁଁ ବି ତମ ସହ ଯିବି, ହୁଏତ କିଛି କାମରେ ଆସିପାରେ ମୁଁ।
ଠିକ୍ ଅଛି ଧୀରଜ।
ଆଉ ମୁଁ?
ଅଜୟ, ତମେ ଏଇଠି ରୁହ ଗୋଆରେ, ତମର ଦରକାର ଅଛି ଏଠି।
Okay.
Come on Dhiraj, fast.
Bye.
Hello Sapna.
Hi.
How are you?
Fine.
Sapna, he is my friend Dheeraj.
Hello.
Hello.
Yeah. ଆଚ୍ଛା, ରାଜା ଭାଇ ଆଉ ପବନ ବିଷୟରେ କିଛି ଇନଫର୍ମେସନ?
ନାଇଁ, କିନ୍ତୁ ମୁଁ ତାଙ୍କର ଫୋନକୁ ଅପେକ୍ଷା କରିଥିଲି, କିନ୍ତୁ ଫୋନ୍ ଆସିଲାନି। ଯେବେ ବି ବାହାରକୁ ଯାଉଥିଲେ ମୋତେ କହିକି ଯାଉଥିଲେ, ଆଉ ରାଞ୍ଚୁକୁ ବି ମୋ ପାଖରେ ଛାଡ଼ିକି ଯାଉଥିଲେ।
ଆଚ୍ଛା, ଶେଷ ଥର ଯେତେବେଳେ ସେ ବାହାରକୁ ବାହାରିଥିଲେ, କିଛି ଆଇଡିଆ କି କେତେବେଳେ ବାହାରିଥିଲେ?
ଶେଷ ଥର, ହଁ, ପରଦିନ 8ଟା ବେଳେ ଦେଖିଥିଲି ଘରୁ ବାହାରିଲା ବେଳେ ରାତିରେ। ହଁ, 8ଟା ବେଳେ।
8ଟାରେ?
ହଁ।
ଭଲ କଥା, 2 ଦିନ ହେଲାଣି ଗଲେଣି ସିଏ ଆଉ। ଓ I C, ଇଏ ସେଇ ମହାଶୟ ଯାହା କଥା ଭାଇ ସବୁବେଳେ କୁହନ୍ତି, ରେଞ୍ଚୋ। ହ୍ୟାଲୋ ରେଞ୍ଚୋ।
ଯେବେଠୁ ରାଜା ଯାଇଛନ୍ତି ସେବେଠୁ ଏ ଖାଇବା ବି ଖାଇନି।
ଆଚ୍ଛା, ଭଲ କଥା ତ। ଭାଇ ରାଞ୍ଚୁ, ଏବେ ତ ଖାଇବା ଖାଇଦିଅ। ଦେଖ, ଯଦି ତମେ ଖାଇବା ଖାଇବନି ତ ରାଜା ଭାଇ ତ ମନ ଖରାପ କରିବେ। ହୁଁ। ଆଚ୍ଛା ଭାଇ, ମୁଁ ତମକୁ କଥା ଦଉଛି, ତମ ରାଜା ଭାଇକୁ 24 ଘଣ୍ଟା ଭିତରେ ମୁଁ ଫେରେଇ ଆଣିବି। ଏବେ ତ ଖାଇଦିଅ। ହଁ, ଏଇ ନିଅ। That's like a good boy. Swapna, ଭାଇଙ୍କ ଯିବା ପରେ ତମେ ଘରର ଆଉ ରାଞ୍ଚର ସବୁ ଦାୟିତ୍ୱ ନେଇଛ, ସେଥିପାଇଁ
ସେଥିପାଇଁ ତମେ ଯଦି ମତେ thanks କହିବ ତ ମୁଁ ତମ ଉପରେ ରାଗିଯିବି, କହିଦଉଛି।
ଆଚ୍ଛା, ତ ଠିକ ଅଛି, ଆମେ ଧନ୍ୟବାଦ କହିଦଉଛୁ।
ତମେ ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
That's like a good girl. Dheeraj, ଭାଇ ମୋର ବହୁତ ସାହସୀ ଥିଲେ। ଭେଟିବ ତାଙ୍କୁ? ଇଏ ହେଉଛନ୍ତି ମୋ ବଡ଼ ଭାଇ ରାଜା ଭାଇ। ଆରେ ହଁ, ଭାଇଙ୍କର ଗୋଟେ ପର୍ସନାଲ ଡାଏରୀ ଲେଖିବା ପସନ୍ଦ ଥିଲା ବୋଧେ। ଗୋଟେ ମିନିଟ୍। ଓ ମାଇ ଗଡ୍, ଏଥିରୁ କାଳେ କି ଜଣା ପଡ଼ିଯିବ। ହୁଁ, ସତ୍ୟ, ଆଜିଠୁ ଅମର ଚୌଧୁରୀ କେସ୍ର ଖୋଜାଖୋଜି ଆରମ୍ଭ। ଅମର ଚୌଧୁରୀ, 67041, 1+1 operation minister. 1+1 ଯୋ ଅପରେସନ ମିନିଷ୍ଟର। ଚୌଧୁରୀ ସାର୍ଙ୍କର କାର ଦୁର୍ଘଟଣାରେ ମୃତ୍ୟୁ ହେଇଗଲା। ଏ କଥା ପାଇଁ ମୁଁ ବହୁତ ଦୁଃଖିତ। ଏମିତି ଅବସ୍ଥାରେ କିଛି ଆପଣଙ୍କୁ ପଚାରିବା କଥା ନୁହେଁ, କିନ୍ତୁ କ'ଣ କରିବି?
ମୋ ଭାଇଙ୍କ ସହ ଯାହା ହେଇଛି ତାକୁ ଦେଖିକି ମୁଁ
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ବହୁତ ବହୁତ ଧନ୍ୟବାଦ। ରାଜା ଭାଇଙ୍କ ଡାଏରୀରୁ ଯାହା ନୋଟ୍ ମିଳିଲା ଆଉ ଯେମିତି ଆପଣ ମୋତେ କହିଲେ କି ଚୌଧୁରୀ ବାବୁ ରାଜା ଭାଇଙ୍କୁ ଦେଖା କରିବାକୁ ଘରୁ ବାହାରିଥିଲେ।
ହଁ, ତାଙ୍କୁ ଦେଖିଲେ ଏମିତି ଲାଗୁଥିଲା ଯେ ସେ ବହୁତ ଡରିକି ଅଛନ୍ତି। ଏମିତିକି ରାଜା ବାବୁଙ୍କୁ ବି ଘରକୁ ଡାକିବାକୁ ମନା କରୁଥିଲେ।
ହେଲେ କ'ଣ ପାଇଁ? ଏମିତି କି କାରଣ ଥିଲା ଚୌଧୁରୀ ବାବୁ ରାଜା ଭାଇଙ୍କୁ ରାସ୍ତାରେ ଦେଖା କରିବାକୁ ଚାହୁଁଥିଲେ?
ସେ କଥା ତ ମୁଁ ବି ଜାଣିନି। ମୁଁ କିନ୍ତୁ ତାଙ୍କୁ ଟେଲିଫୋନରେ କଥା ହେବାର ଶୁଣିଛି।
ଏନିୱେ, ଏମିତି ଅବସ୍ଥାରେ ବି ଆପଣ ମୋର ଏତେ ସବୁ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆରେ ଭାଇ, ଜୁ ଯିବ?
ଆଜ୍ଞା ସାର୍।
ଆରେ ଭାଇ, ମୁଁ ତମକୁ ଜୁ ନବାକୁ କହିଥିଲି, ଇଏ କୋଉ ରାସ୍ତାରେ ମୋତେ ନଉଛ ତମେ?
ସାର୍, ମୁମ୍ବାଇର ସବୁ ରାସ୍ତା ଖୋଲା ଅଛି।
ଚୁପ୍ କର, ମତେ କିଛି ଶୁଣିବାର ନାହିଁ। ଚାରି ଜଣ ମିଶିକିରି ଗୋଟିଏ ଲୋକକୁ ମାରି ପାରିଲେନି, ଗୋଟିଏ ଲୋକକୁ। ମନେ ରଖ, ଯଦି ତମେ ସେ ଲୋକକୁ ମାରିପାରିବ ନାହିଁ, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ନୁହେଁ। That's all.
ଆନନ୍ଦ, ତମ ସହିତ ସେ ଗୁଣ୍ଡାମାନଙ୍କର କ'ଣ ଶତ୍ରୁତା ଅଛି? ମାତ୍ର 2 ଦିନ ହେଲା ତ ଆମେ ଏଠିକି ଆସିଛେ।
ଉହୁଁ, ତାଙ୍କ ଶତ୍ରୁତା ସିଧା ମୋ ସାଙ୍ଗରେ ନୁହେଁ।
ମାନେ ବୁଝିପାରିଲିନି।
ତାଙ୍କ ଶତ୍ରୁତା ଆନନ୍ଦ ସହିତ ନୁହେଁ, ବରଂ ଡିଟେକ୍ଟିଭ ରାଜା ଭାଇ ଆନନ୍ଦ ସହ ଅଛି। ସେଥିପାଇଁ କି ମୁଁ ରାଜା ଭାଇଙ୍କ କେସ୍କୁ ହାତକୁ ନେଇଛି ବୋଲି।
ହଁ, ଏମିତି ବି ହେଇପାରେ।
ଏମିତି ବି ହେଇଥିବ ନୁହେଁ ଗଧ, ଏମିତି ହିଁ ହେଇଛି। ସେ ଚାହାନ୍ତିନି ମୁଁ ଭାଇଙ୍କ ପର୍ଯ୍ୟନ୍ତ ପହଞ୍ଚେ। ସେ ଏଇଟା ବି ଚାହାନ୍ତିନି କି ଏଇଟା ମୁଁ ପ୍ରମାଣ କରିଦିଏ ଯେ ଅମର ଚୌଧୁରୀର ମୃତ୍ୟୁ ଦୁର୍ଘଟଣା ନୁହେଁ, ବରଂ ତାର ହତ୍ୟା କରାହେଇଛି।
ତାମାନେ ଅମର ଚୌଧୁରୀର ହତ୍ୟା ହେଇଛି?
ନିଶ୍ଚୟ। ଅମର ଚୌଧୁରୀର ମର୍ଡର ଗୋଟେ ପ୍ରି ପ୍ଲାନିଂ ମର୍ଡର ଥିଲା। ମୋ ଭାବନା ଏଇଟା ବି କହୁଛି ଯେ ଅମର ଚୌଧୁରୀ ଏମିତି କିଛି ରାଜ ଜାଣିଥିଲା ଯେଉଁଥିରେ ଶତ୍ରୁଙ୍କର ବିପଦ ଥିଲା। ସେଥିପାଇଁ ଶତ୍ରୁମାନେ ଅମର ଚୌଧୁରୀ ଆଉ ଭାଇଙ୍କୁ ଦେଖା କରିବାକୁ ଦେଲେନି ଆଉ ତାଙ୍କର ହତ୍ୟା କରିଦେଲେ।
ଓ I C. ହେଲେ ଏବେ ପ୍ରଶ୍ନ ଏଇଆ ଯେ ଅମର ଚୌଧୁରୀର ମର୍ଡର ପରେ ଭାଇ କ'ଣ ପାଇଁ ଘରକୁ ଆସିଲେନି?
ଆଉ ୟା ସହିତ ଏ ପ୍ରଶ୍ନ ବି ଯୋଡ଼ି ହେଇକି ଅଛି କି ଅମର ଚୌଧୁରୀ ଯେମିତି କୋଉ ରାଜ ଜାଣିଥିଲା ଯେଉଁଥିରେ ଶତ୍ରୁମାନେ ତାଙ୍କୁ ହତ୍ୟା କରିଦେଲେ, ବାସ୍, ଏବେ ଦିଟା ପ୍ରଶ୍ନର ଉତ୍ତର ପର୍ଯ୍ୟନ୍ତ ପହଞ୍ଚିବା। ରେଞ୍ଚୋ, ଏକ୍ସକ୍ୟୁଜ ମି।
ୟେସ୍।
ମୁଁ ଡିଟେକ୍ଟିଭ ରାଜାଙ୍କ ଭାଇ ଆନନ୍ଦ, ଗୋଆରୁ ଆସିଛି।
ଆଚ୍ଛା, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇ। କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ମୁଁ ଆପଣଙ୍କ ପାଖକୁ ମିଷ୍ଟର ଅମର ଚୌଧୁରୀଙ୍କ ବିଷୟରେ ଜାଣିବାକୁ ଆସିଛି। ମୁଁ ଶୁଣିଲି କି ତାଙ୍କର ମୃତ୍ୟୁ କାର ଆକ୍ସିଡେଣ୍ଟରେ ହେଇଛି।
ହୁଁ, ସିଗ୍ନାଲ ନଥିବାରୁ ରାସ୍ତା କ୍ରସ୍ କରିବାର ଚେଷ୍ଟା କରୁଥିବା ବେଳେ ଆକ୍ସିଡେଣ୍ଟ ହେଇଥିଲା।
ଆଉ ସେ କାରର ଡ୍ରାଇଭର?
ଭୁଲ ତ ଅମର ଚୌଧୁରୀଙ୍କର ଥିଲା, ସେଥିପାଇଁ ସେ ଡ୍ରାଇଭରକୁ ଆମେ ଜାମିନରେ ଛାଡ଼ି ଦେଇଥିଲୁ।
ଆଚ୍ଛା, ଆପଣ ମୋତେ ସେ ଡ୍ରାଇଭରର ଠିକଣା ଦେଇପାରିବେ?
ସିଓର, କାହିଁକି ନୁହେଁ। ହଁ, ନିଅନ୍ତୁ।
Thank you very much. Versova, Yari road.
ଆହା, କେତେ ଜଳିଯିବ ଜୀବନଟା ତୋ ବାଟ ଚାହିଁ। ଆହା। ଏ ଭାଇ, ଗାଡ଼ି ଯିବ?
ହଁ ସାର୍, ବସନ୍ତୁ।
ତ।
ଏଇ, ହଲିବାକୁ ଚେଷ୍ଟା କରିବୁ ତ ଗୁଳି ମାରିଦେବି।
ମୋତେ ଖାଲି ଦିଟା ପ୍ରଶ୍ନର ଉତ୍ତର ଦରକାର। ପ୍ରଥମ ଏଇଟା କି ଅମର ଚୌଧୁରୀର ହତ୍ୟା କ'ଣ ପାଇଁ କଲୁ, ଆଉ ଦ୍ୱିତୀୟ ରାଜା ଭାଇ ଏବେ କୋଉଠି? ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେଇ ନହେଲେ ତୋ ଭଳିଆ ବିଲୁଆର ଛାତିରେ ଗୁଳି ମାରିବାକୁ ମୋତେ ଟିକେ ବି ଅଫସୋସ ଲାଗିବନି।
ମତେ ମାରନ୍ତୁନି, ମାରନ୍ତୁନି। ଚୌଧୁରୀର ହତ୍ୟା ମୁଁ କରିଥିଲି।
କ'ଣ ପାଇଁ?
ମୁଁ ତା ପାଇଁ ମୋ ପଇସା ନେଇଥିଲି।
କିଏ ସେ ଲୋକ?
ମୁଁ ଜାଣିନି। ପଇସା ଲୋଭରେ ମୁଁ ଏକ କାମ କରିଥିଲି ସାର୍, ମୁଁ ଏ କାମ କରିଥିଲି, ଆଉ ମୁଁ କିଛି ଜାଣିନି।
ତୁ ଭଲସେ ଜାଣିଛୁ ସେ ଲୋକ କିଏ ଆଉ କୋଉଠି ମିଳିବ। ସତ ସତ କହ, ନହେଲେ।
ମୁଁ ସତ କହୁଛି ସାର୍, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ସେ ଏତିକି।
ରାଜା ଭାଇ କୋଉଠି? ରାଜା ଭାଇ କୋଉଠି ଅଛି କହ।
ମୁଁ ସତରେ ଜାଣିନି, ମୁଁ ସତରେ ଜାଣିନି। ଏ କାମ ପାଇଁ ମୋ ଗାଡ଼ି ୟୁଜ୍ ହେଇଥିଲା ସାର୍।
ଠିକ ଅଛି, ସେଦିନ ଯାହା ବି ହେଇଥିଲା ମତେ ଗୋଟି ଗୋଟି କରି କହ।
କହୁଛି ସାର୍।
କହ। ଯୋଉ ଶବ ଫୋପାଡ଼ିଥିଲ ସେଟା କାହାର ଥିଲା? ମୁଁ ପଚାରୁଛି, ଯୋଉଟା ଫୋପାଡ଼ିଥିଲ ସେଟା କାହାର ଥିଲା?
ସେ ଲାଶ ସବୁ ପବନ ଆଉ ରାଜାର ଥିଲା।
କହ, ତାକୁ କୋଉଠି ଫୋପାଡ଼ିଛ, ଜଲ୍ଦି। କୋଉଠି ଫୋପାଡ଼ିଥିଲ, ଜଲ୍ଦି କହ, କହ। ଧୀରଜ, ସମ୍ଭାଳ ୟାକୁ। ପବନ, ୟା ମାନେ ଭାଇ। ଭାଇ, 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 ତମ ସାନ ଭାଇ ଆନନ୍ଦ। ଶୁଣ ନା ଭାଇ, ଭାଇ। କାହିଁକି ମାରିଲୁ ମୋ ଭାଇକୁ? କହ, କିଏ ମାରିଛି ମୋ ଭାଇକୁ? କହ, କିଏ ମାରିଛି ମୋ ଭାଇକୁ? କହ, କିଏ ମାରିଛି?